ମିନି ଟ୍ରକ୍ ଧକ୍କାରେ ଛାତ୍ରୀ ଗୁରୁତର। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଜାତୀୟ ରାଜପଥ ନମ୍ବର 57ର ବାଉଁଶୁଣୀ ଛକ ନିକଟରେ ଆଜି ଅପରାହ୍ନ ପ୍ରାୟ 2 ଘଣ୍ଟା ସମୟରେ ସାଇକେଲରେ ଘରକୁ ଯାଉଥିବା ଜଣେ ଛାତ୍ରୀକୁ ଏକ ମିନି ଟ୍ରକ୍ ଧକ୍କା ଦେବା ଫଳରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ 2 ଘଣ୍ଟା ସମୟରେ ବାଉଁଶୁଣୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ମଥୁରା ନାୟକ ନିଜ ଘର ଗୋଛାପଡ଼ା ଗ୍ରାମ ପଞ୍ଚାୟତ ଟାଲୁପାଲି ଗ୍ରାମକୁ ଛୁଟି ପରେ ବାଉଁଶୁଣୀ ଛକ ଦେଇ ସାଇକେଲ ଯୋଗେ ଯାଉଥିବା ବେଳେ ବରଗଡ଼ରୁ ଦଶପଲ୍ଲା ଅଭିମୁଖେ ଯାଉଥିବା ଏକ କୁକୁଡ଼ା ଦାନା ବୋଝେଇ ମିନି ଟ୍ରକ୍ OD 02 BB 6640 ସହ ଧକ୍କା ହୋଇଥିଲା। ଫଳରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସୋନପୁର ଡାକ୍ତରଖାନାକୁ 108 ଆମ୍ବୁଲାନ୍ସ ଯୋଗେ ନିଆଯାଇଥିବା ଜଣାପଡ଼ିଛି। ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମିନି ଟ୍ରକ୍କୁ ଥାନାକୁ ନେଇ ଅଟକ ରଖିଛି। ବାଉଁଶୁଣୀ ବ୍ଲକରେ ବିପର୍ଯ୍ୟୟ ଟ୍ରାଫିକ୍ ସମସ୍ୟା ଓ ପ୍ରତିଦିନ ବିଭିନ୍ନ ଦୁର୍ଘଟଣାମାନ ଘଟୁଥିଲେ ମଧ୍ୟ ବାଉଁଶୁଣୀ ପୋଲିସ ନୀରବଦ୍ରଷ୍ଟା ସାଜିଛି। ଏ ସମ୍ପର୍କରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ସ୍ଥାନୀୟ ଜନସାଧାରଣ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଜନସାଧାରଣଙ୍କୁ ବିସ୍ମିତ କରିଛି।